ଏକାଧିକ ବିବାହ କରୁଥିଲେ ଏବେଠୁ ସାବଧାନ, ଚାକିରି ହରାଇବା ସହ ଦେଖିବେ ଅନ୍ଧାର କୋଠରୀ। 10 ବର୍ଷ ଜେଲ୍ ଦଣ୍ଡ ସହ ମିଳିବ କଠୋର ଜରିମାନା। ସରକାରୀ ଚାକିରି ଯିବା ସହ ନିର୍ବାଚନ ଲଢ଼ିପାରିବେ ନାହିଁ। ଆସାମରେ ପରବର୍ତ୍ତୀ ଟର୍ମରେ ୟୁସିସି ପ୍ରଚଳନ ହେବ। ଗୁରୁବାର ଦିନ ଆସାମ ବିଧାନସଭାରେ ବହୁ ବିବାହ ସମ୍ପର୍କିତ ଏକ ବିଲ୍ ଗୃହୀତ ହୋଇଛି। ଏହି ବିଲ୍ ବହୁ ବିବାହ ପ୍ରଥାକୁ ନିଷିଦ୍ଧ କରିବା ପାଇଁ ଉଦ୍ଦିଷ୍ଟ। ଫଳସ୍ୱରୂପ ଯଦି କେହି ଏକାଧିକ ବିବାହ କରନ୍ତି, ତେବେ ତାଙ୍କୁ ସରକାରୀ ଚାକିରି କିମ୍ବା ନିର୍ବାଚନ ଲଢ଼ିବାରୁ ନିଷେଧ କରାଯିବ। ସେମାନଙ୍କୁ ଜରିମାନା ଏବଂ ଜେଲଦଣ୍ଡ ମଧ୍ୟ ହୋଇପାରେ। ଏହି ବିଲ୍ ଗୃହୀତ ହେବା ସହିତ ବହୁ ବିବାହକୁ ଏକ ଫୌଜଦାରୀ ଅପରାଧ ଭାବରେ ବିବେଚନା କରାଯିବ ଏବଂ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ସର୍ବାଧିକ 7 ବର୍ଷ ଦଣ୍ଡ ହୋଇପାରେ। ଗୁରୁବାର 27 ନଭେମ୍ବର ଦିନ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏହାକୁ ମହିଳା ସଶକ୍ତିକରଣ ଦିଗରେ ଏକ ଐତିହାସିକ ପଦକ୍ଷେପ ଭାବରେ ବର୍ଣ୍ଣନା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ପରବର୍ତ୍ତୀ କାର୍ଯ୍ୟକାଳରେ ପୁନର୍ନିର୍ବାଚିତ ହୁଅନ୍ତି, ତେବେ ରାଜ୍ୟରେ ସମାନ ନାଗରିକ ସଂହିତା ୟୁସିସି ଲାଗୁ କରାଯିବ। ଏହି ନୂତନ ବିଲ୍ ବହୁବିବାହ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ପ୍ରଦାନ କରିଛି। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତି ପୂର୍ବରୁ ବିବାହିତ ଏବଂ ପ୍ରଥମ ବିବାହ ଆଇନଗତ ଭାବରେ ଭାଙ୍ଗିଯାଇ ନାହିଁ, ତେବେ ପୁନଃ ବିବାହକୁ ଏକ ଅପରାଧ ବୋଲି ବିବେଚନା କରାଯିବ। ଏପରି କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଏବଂ ଜରିମାନା ହୋଇପାରେ। ପୀଡ଼ିତାଙ୍କ ପ୍ରଥମ ପତ୍ନୀଙ୍କୁ 1.5 ଲକ୍ଷ କ୍ଷତିପୂରଣ ମଧ୍ୟ ଦିଆଯିବ। ପ୍ରସ୍ତାବିତ ବିଲ୍ ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ ଅଞ୍ଚଳଗୁଡ଼ିକୁ ଛାଡ଼ି ସମଗ୍ର ରାଜ୍ୟରେ ପ୍ରଯୁଜ୍ୟ ହେବ ଏବଂ ସମ୍ବିଧାନର ଧାରା 342 ଅନୁଯାୟୀ ନିର୍ଦ୍ଦିଷ୍ଟ ଅନୁସୂଚିତ ଜନଜାତିର ଲୋକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଆସାମ ବିଧାନସଭାରେ ଉପସ୍ଥାପିତ ଏହି ବିଲ୍ରେ ଏହା ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେ ଯଦି କୌଣସି ବ୍ୟକ୍ତି ଏକାଧିକ ଥର ବିବାହ କରନ୍ତି ଏବଂ ଏହି ନୂତନ ଆଇନ ଅନୁଯାୟୀ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେ ରାଜ୍ୟ ସରକାରଙ୍କଠାରୁ ପାଣ୍ଠି କିମ୍ବା ସହାୟତା ପାଉଥିବା କୌଣସି ସରକାରୀ ଚାକିରି କିମ୍ବା ନିଯୁକ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ଏହା ବ୍ୟତୀତ ସେହି ବ୍ୟକ୍ତି କୌଣସି ରାଜ୍ୟ ସରକାରଙ୍କ ପାଣ୍ଠି କିମ୍ବା ସହାୟତା ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ। ସେମାନେ ପଞ୍ଚାୟତରାଜ ପ୍ରତିଷ୍ଠାନ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଇତ୍ୟାଦି ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହାର ଅର୍ଥ ହେଉଛି, ଏକାଧିକ ଥର ବିବାହ କଲେ ସରକାରୀ ଚାକିରି କିମ୍ବା ନିର୍ବାଚନ ଲଢ଼ିବାର ଆପଣଙ୍କର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀ ହିମନ୍ତ କହିଛନ୍ତି, ଯଦି ମୁଁ ମୁଖ୍ୟମନ୍ତ୍ରୀ ଭାବରେ ବିଧାନସଭାକୁ ଫେରିବି, ତେବେ ମୁଁ ପ୍ରଥମ ଅଧିବେଶନରେ ୟୁସିସି ପ୍ରବର୍ତ୍ତନ କରିବି। ମୁଁ ଆପଣଙ୍କୁ ମୋର ପ୍ରତିଶ୍ରୁତି ଦେଉଛି, ମୁଁ ଆସାମରେ ୟୁସିସି ପ୍ରବର୍ତ୍ତନ କରିବି। ବହୁ ବିବାହ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ ଯେ ଆଗାମୀ ଦିନରେ ଏପରି ଏକ ବିଲ୍ ପ୍ରବର୍ତ୍ତନ କରାଯିବ। Bureau report, News 95।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।